ତାଙ୍କର ସେଇଥିରେ 5 ବର୍ଷ ପଳେଇବ, ତାଙ୍କର ଆଲୋଚନା ଦେଖିବେ ସେଇଥିରେ 5 ବର୍ଷ ପଳେଇବ, ସେ କିଛି କରିବେ ନାହିଁ। କୃଷକମାନଙ୍କୁ ଯେମିତି ଭୁଆଁ ବୁଲେଇବା କଥା ସେ ଭୁଆଁ ବୁଲେଇଲେ, କହିଲେ ଆମେ ଦେବୁ 3100 ଟଙ୍କା ଦେବୁ। 3100 ଟଙ୍କାରେ ଲୋକମାନେ ବହୁତ ପରିମାଣରେ ଧାନ ଚାଷ କଲେ ଏବଂ ଆଜି ସୌଭାଗ୍ୟବଶତଃ ଆମର ଧାନ ଚାଷ ଯେଉଁ ରବି ଧାନ କରନ୍ତି ସେଇ ଅଞ୍ଚଳର ଯେଉଁଠି ଯେଉଁ ପଞ୍ଚାୟତରେ ସବୁଠାରୁ ଅଧିକ ଧାନ ଚାଷ ହୁଏ ଯାଜପୁର ଜିଲ୍ଲାରେ କମାରଡି ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ଆସିଛନ୍ତି, ସେଇ ପଞ୍ଚାୟତରେ ସର୍ବାଧିକ ଧାନ ହୁଏ। ରବି ଧାନ ଆଶା କରିକି ଲୋକମାନେ ବହୁତ ପରିମାଣରେ ଚାଷ କଲେ, କିନ୍ତୁ ତାଙ୍କୁ ଟୋକନ ଦିଆଗଲା ନାହିଁ କି ତାଙ୍କ ଧାନ ଉଠାଗଲା ନାହିଁ। ସେମାନେ ମିଲରମାନଙ୍କ ସହିତ ସଲାସୁତୁରା ହେଇ କହିଲେ ମିଲରମାନେ ଗାଡ଼ି ପଠାଉନାହାନ୍ତି। ଏମାନେ ସରକାର ମିଲରଙ୍କ କଣ୍ଟ୍ରୋଲରେ ଅଛନ୍ତି ନା ମିଲର ଆଙ୍କ କଣ୍ଟ୍ରୋଲରେ ଅଛନ୍ତି? ଚାଷୀମାନଙ୍କୁ ଯେତେ ହତାଶ କରିବା କଥା କରିସାରିଛନ୍ତି। ଚାଉଳ ନ ଉଠାଇବା ନାଁରେ ଚାଷୀମାନଙ୍କୁ କେମିତି ଠକିବେ ସେ ବ୍ୟବସ୍ଥାରେ ସରକାର ଅଛନ୍ତି। ସରକାର ଚାଷୀଙ୍କ ସମସ୍ୟାକୁ ଦୂର କରିବାକୁ ନାହାନ୍ତି। ଯଦି ଚାଉଳ ଉଠେଇବେ ଚାଷୀଙ୍କୁ ପୁଣି ଟଙ୍କା ଦେବାକୁ ପଡ଼ିବ। ତେଣୁ ଗୋଟେ ଆଳ ଦେଖେଇକି ଚାଉଳ ଉଠା ହେଉନି ବୋଲି କହିକି ଚାଷୀମାନଙ୍କୁ ଭୂତେଇବେ, ଏ ଭୂତେଇବାର ଗୋଟେ ବ୍ୟବସ୍ଥା।